ଆମେ ବହୁତ ଦୁଃଖିତ, ମର୍ମାହତ। ଏଭଳିଆ ଜଣେ ଲିଜେଣ୍ଡ ନେତାଙ୍କୁ ଭାରତୀୟ ଜନତା ପାର୍ଟି ଆଜି ହରେଇଛି। ସେ ତାଙ୍କର ଜାଗା କେବେ କି ସେ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। 2004ରୁ ମୋର ବିଜେପିରେ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଦାଦା ମନମୋହନ ସାମଲଙ୍କ ପାଇଁ କ୍ୟାମ୍ପେନିଂରେ ଯାଉ ଯାଉ, ତାପରେ ସେକେଣ୍ଡରେ ମୁଁ ସମୀର ଦାଙ୍କ ପାଇଁ ଯାଇଥିଲି, ଯେତେବେଳେ କଟକର ମଙ୍ଗଳାବାଗରେ 2004ରେ ଇଲେକ୍ସନ୍, 2004 ଇଲେକ୍ସନରେ କ୍ୟାମ୍ପେନିଂ କରିବା ପାଇଁ ସମୀର, ମାନେ ମୋତେ ସମୀର ଦା ନିମନ୍ତ୍ରଣ ନ କରିଥିଲେ ମଧ୍ୟ କୁନି ଅପା, ମାନେ ସେ ତ ଆଉ ନାହାନ୍ତି, ପରଲୋକରେ ଅଛନ୍ତି, ନିବେଦିତା ପ୍ରଧାନ କୁନି ଅପା ମୋତେ ନିମନ୍ତ୍ରଣ କରିଥିଲେ। ଏବଂ ସେଇ ସମୟରେ ଡ୍ରିମ୍ ଗାର୍ଲ ଆପଣଙ୍କର ହେମା ମାଳିନୀ ମହୋଦୟା, ସିଏ ମଧ୍ୟ ଆସିଥିଲେ ଏବଂ ଆମେ ଦୁଇ ଜଣ ଯାକ, ହେମା ମାଳିନୀ ଜି ଏବଂ ମୁଁ ଏବଂ ସମୀର ଦା ଏବଂ କୁନି ଅପା, ସମସ୍ତେ ଆମେ ଷ୍ଟେଜରେ ଉପସ୍ଥିତ ଥିଲୁ। କଟକ ମଙ୍ଗଳାବାଗର ସେ ଜିନିଷ ଆଜି ବି ମୋର ମାନେ ମନେ ପଡ଼ୁଛି। ମନେ ପଡ଼ିଲେ ଆଖିରେ ବହୁତ ଲୁହ ଆସୁଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି ସମୀର ଦାଙ୍କର, ମୁଁ ତାଙ୍କର ଅନ୍ତିମ ବିଦାୟ ବେଳେ ଯାଇପାରିଲି ନାହିଁ, କାହିଁକିନା ସମୀର ଭାଇଙ୍କର ସେଇ ହ୍ୱାଇଟ୍ ଡ୍ରେସ୍, ସେଇ ଚଷମା ପିନ୍ଧା, ସେଇ ତାଙ୍କର ଯେଉଁ ଗୋଟେ ନିଆରା ଢଙ୍ଗରେ କଥା କହିବା, ତାଙ୍କର ଯେଉଁ ସ୍ନେହ ମମତା ଛୋଟ ପିଲାମାନଙ୍କ ପ୍ରତି। ସେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ଅଧ୍ୟାପକ, ପ୍ରାଧ୍ୟାପକ, ସାଧାରଣ ଜଣେ ସ୍କୁଲର ଶିକ୍ଷକ ମଧ୍ୟ ଗଲେ ସେ କେମିତି ସମ୍ମାନ ଦିଅନ୍ତି, ମୁଁ 2004ରୁ ତାଙ୍କଠୁ ଶିଖି ଆସିଛି। ତ ମୁଁ ତାଙ୍କର ଅନ୍ତିମ ବିଦାୟ ଦେଖିପାରିବି ନାହିଁ ବୋଲି ମୁଁ ଗଲି ନାହିଁ। କିନ୍ତୁ ଆମେ ବହୁତ ଦୁଃଖିତ, ମର୍ମାହତ। ଏଭଳିଆ ଜଣେ ଲିଜେଣ୍ଡ ନେତାଙ୍କୁ ଭାରତୀୟ ଜନତା ପାର୍ଟି ଆଜି ହରେଇଛି। ସେ ତାଙ୍କର ଜାଗା କେବେ କି ସେ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ, କାରଣ ମଣିଷ ସବୁବେଳେ ସମସ୍ତଙ୍କର ନିଜର ଗୋଟେ କ୍ୱାଲିଟି ଥାଏ। ତ ସମୀର ଦାଙ୍କର ନିଜର ଗୋଟେ କ୍ୱାଲିଟି ଥିଲା। ଆଉ ମୁଁ ବାରମ୍ବାର ତାଙ୍କ ସହିତ ବହୁତ, କେବଳ କ୍ୟାମ୍ପେନିଂ ନୁହଁ, ବହୁତ ପ୍ରୋଗ୍ରାମରେ ମୁଁ ସମୀର ଦାଙ୍କ ସହିତ ଯାଇଛି। ତ ତାଙ୍କର ବିଷୟ, ତାଙ୍କର ଲୋକପ୍ରିୟତା, ତାଙ୍କର କଥା କହିବାର ଶୈଳୀ, ତାଙ୍କର ଉଠିବା ବସିବାର ଶୈଳୀ, ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ ଥାଇ ମଧ୍ୟ ତାଙ୍କ ମନରେ ମାନେ ଇଗୋ ବୋଲି ଆପଣ ଟିକିଏ ବି ଦେଖିବାକୁ ପାଇବେନି। ଆଉ ବହୁତ କଷ୍ଟ ଲାଗିଲା ଯେତେବେଳେ ଏ ନ୍ୟୁଜ୍ ଆମେମାନେ ଦେଖିଲୁ। ତ କ'ଣ କରିବୁ, ବିଧିର ବିଧାନ, ଆସିଛନ୍ତି ଯେତେବେଳେ ଯିବାକୁ ତ ପଡ଼ିବ। ତ କିନ୍ତୁ ବହୁତ କମ୍ ଏଜ୍ରୁ ଚାଲିଗଲେ, ଯେଉଁଟାକି ଆମ ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଦୁଃଖର ବିଷୟ, ସାରା ଓଡ଼ିଶାବାସୀଙ୍କ ପାଇଁ ଦୁଃଖର ବିଷୟ। ବହୁତ ଲୋକ ସମୀର ଦାଙ୍କ ପାଇଁ ଉପକୃତ ହେଇଛନ୍ତି, ବହୁତ ଲୋକ, ବହୁତ ଲୋକ ଉପକୃତ ହେଇଛନ୍ତି। ସିଏ କେତେବେଳେ ବିଜେଡ଼ି, ବିଜେପି, କଂଗ୍ରେସ ଦେଖନ୍ତିନି। ସିଏ ମଣିଷ ଚିହ୍ନି ଜାଣନ୍ତି, ହୃଦୟରୁ ମଣିଷକୁ ଭଲ ପାଆନ୍ତି ଆଉ ସମସ୍ତଙ୍କୁ କେମିତି ସମ୍ମାନ ଦିଆଯାଏ, ରେସପେକ୍ଟ ଦିଆଯାଏ, ସେଇଟା ସମୀର ଦାଙ୍କ ପାଖରୁ ଶିଖିବାର ଥିଲା। ଆଉ କ'ଣ ଅଧିକ କହିବି? ସେ ତ ବର୍ତ୍ତମାନ ପରଲୋକରେ ଅଲରେଡ଼ି ଚାଲିଗଲେଣି। ତେଣୁ ଆଖିକି ଲୁହ ଆସୁଛି ତାଙ୍କ ବିଷୟରେ କିଛି କହିଲା ବେଳକୁ, କାରଣ ସେଇ ଯେଉଁ ସବୁ ସ୍ମୃତି, ଅନୁଭୂତି, ସବୁ ସ୍ମୃତି କେବଳ ସ୍ମୃତି ହେଇକି ରହିଗଲା, କେବଳ ଫଟୋରେ କଏଦ ହେଇକି ସବୁ ଜିନିଷ ରହିଗଲା। ଆଉ ସେଇ 2004ର ସେଇ ମଙ୍ଗଳାବାଗର ସେଇ ଷ୍ଟେଜ୍ ପ୍ରୋଗ୍ରାମଟା, ହେମା ମାଳିନୀ, ମୁଁ, ସମୀର ଦା, କୁନି ଅପା ଚାରିଜଣ ଯାକ ଷ୍ଟେଜ୍ରେ ଥିଲୁ। ଆଉ ସମୀର ଦା ସେଇ ସମୟରେ, ମାନେ ଆଜିକି 2024, 4 ମାନେ 20 ବର୍ଷ ତଳେ, ତ ସମୀର ଦା କହିଥିଲେ, ତମେ ଯଦି ଚେଷ୍ଟା କରିବ ତାହେଲେ ଜଣେ ଭଲ ନେତ୍ରୀ ହେବ ତ ଦୂରର କଥା, ଜଣେ ଭଲ, ଆକ୍ଚୁଆଲି ଯେଉଁଟାକୁ କୁହାଯାଏ ନେତ୍ରୀ ନୁହଁ, ସେବିକା ହେଇପାରିବ, ଲୋକଙ୍କ ହୃଦୟକୁ ପହଞ୍ଚି ଚିହ୍ନି ପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଭାବୁଛି ସମୀର ଦାଙ୍କ ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଏମିତି ଥାଉ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ନମସ୍କାର।
Please subscribe Awaaz Media on YouTube.